ନମସ୍କାର, ଜୟ ଜଗନ୍ନାଥ। ଆମ ବଗିଚାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଶିଖିବା ଗଛକୁ କାହିଁକି ଆମେ ରିପଟ୍ କରିବା। ଆପଣମାନେ ସମସ୍ତେ ଗଛ ଲଗାଉଥିବେ, ଗଛକୁ କେଉଁ ସମୟରେ ରିପଟ୍ କରିବା ଦରକାର। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଅଛି, ତ ଗଛକୁ ରିପଟ୍ କରିବା ନିହାତି ଜରୁରୀ। ଆଉ ତାପରେ ଆହୁରି ବିଭିନ୍ନ ପ୍ରକାର କାରଣ ଥାଏ। ଦେଖନ୍ତୁ, ଯେମିତି ଗୋଟେ କାରଣ ଆପଣ ଦେଖନ୍ତୁ ଏଇଠି ଭଲ କି ଏଇଠି ଲକ୍ଷ୍ୟ କରନ୍ତୁ, ଏ ଗୋଟେ ପ୍ଲାଣ୍ଟ, ଏଇଟା ଆପଣଙ୍କର ପ୍ଲୁମେରିଆ ପ୍ଲାଣ୍ଟ। ଏ ଦେଖନ୍ତୁ, ଏ ରୁଟ୍ ବାଉଣ୍ଡ ଅଲରେଡ଼ି ଆର ହେଇସାରିଛି। ଭଲକି ଲକ୍ଷ୍ୟ କରନ୍ତୁ, ଏ ରୁଟ୍ ଅଲରେଡ଼ି ବାଉଣ୍ଡ ହେଇଯାଇଛି, ସେଥିପାଇଁ ଗଛ ବଢ଼ିପାରୁନି। ଦେଖନ୍ତୁ, ପତ୍ର ସବୁ ଶୁଖିଲାଣି ଆସ୍ତେ ଆସ୍ତେ। ସେଥିପାଇଁ ଏ ଗଛକୁ ଏ ଦେଖନ୍ତୁ, ଏ ଗଛ ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଇସାରିଛି। ଏ ଦେଖନ୍ତୁ, ଏ ବି ରୁଟ୍ ବାଉଣ୍ଡ, ଏ ବି ରୁଟ୍ ବାଉଣ୍ଡ, ଏଇଟା ବି ରୁଟ୍ ବାଉଣ୍ଡ ହେଇଛି। କିନ୍ତୁ ବହୁତ ଗଛ ରୁଟ୍ ବାଉଣ୍ଡ ହେଇସାରିଛି। ତ ରୁଟ୍ ବାଉଣ୍ଡ ହେଲେ କ'ଣ ହେବ ନା, ଗଛ ଠିକ୍ସେ ଖାଦ୍ୟ ନେଇପାରିବ ନାହିଁ ଆଉ ଗଛ ଭଲ ବଢ଼ିବ ନାହିଁ। ଏ ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଇଛି। ଏଇଟା ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଇଛି। ତ କେମିତି ଆମେ ଗଛକୁ ରିପୋର୍ଟ କରିବା? ଏଇଟା ବି ରୁଟ୍ ବାଉଣ୍ଡ ହେଇଛି। ଦେଖନ୍ତୁ, ଗଛକୁ କେମିତି ରିପୋର୍ଟ କରିବା, ତା ସଏଲ୍ ପ୍ରିପାରେସନ୍ କେମିତି କରିବା, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଆଜିର ଭିଡ଼ିଓରେ ମୁଁ କହିବି ଆପଣଙ୍କୁ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର କିଛିଟା ନେସେସିଟି ଜିନିଷ ଅଛି ଯେଉଁଟା ଆପଣ ସବୁବେଳେ ଧ୍ୟାନ ଦେବେ ଯଦି ଗାର୍ଡ଼େନିଂ କରୁଛନ୍ତି ବା ବଗିଚାରେ ବା ଘରେ ଅଗଣାରେ ବାଲକୋନିରେ କେଉଁଠି ବି ଗଛ ଲଗେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି ସେ ପଟ୍ର ସାଇଜ୍ ସବୁ। ଦେଖନ୍ତୁ, ଏଇ ଗୋଟେ ପଟ୍ର ସାଇଜ୍ ଅଛି। ଯେଉଁ ପଟ୍ ଆପଣ ନେଇଛନ୍ତି, ଏଇ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଥିଲି ନା ପୂର୍ବରୁ ରୁଟ୍ ବାଉଣ୍ଡ ହେଉଛି ବୋଲି। ତ ଏ ପଟ୍ର ସାଇଜ୍ ଦେଖନ୍ତୁ, ଏଇଟା 10 ଇଞ୍ଚିଆ ପଟ୍, ଏଇଟା 8 ଇଞ୍ଚିଆ ପଟ୍, ଏଇଟା ଆପଣଙ୍କର 8 ଇଞ୍ଚିଆ ପଟ୍। ତ ପଟ୍ କ'ଣ କରିବେ ନା, ପଟ୍ ସାଇଜ୍ ଟିକେ ବଡ଼ ନେବେ ଯେତେବେଳେ ରିପୋର୍ଟିଂ କରିବେ। ଗଛ ଅଲରେଡ଼ି ବଡ଼ ହେଇଗଲାଣି, ଗଛ ବଡ଼ ହେଲାଣି ମାନେ ତାକୁ ବଡ଼ ଜାଗା ଦରକାର। ସେଥିପାଇଁ ରିପୋର୍ଟ କଲାବେଳେ ବଡ଼ ସାଇଜ୍ର ପଟ୍ ନେବେ। ଦେଖନ୍ତୁ, ମୁଁ ଏଠି ଗ୍ରୋ ବ୍ୟାଗ୍ ନେଇଛି, ଏଇଟା 12 ଇଞ୍ଚର ଗ୍ରୋ ବ୍ୟାଗ୍ ଅଛି। ଦେଖନ୍ତୁ, ଏଠି ବି ଗ୍ରୋ ବ୍ୟାଗ୍ ସବୁ ଥୁଆ ହେଇଛି। ଦେଖନ୍ତୁ, ଏସବୁ ଗ୍ରୋ ବ୍ୟାଗ୍, ଏସବୁ ଗ୍ରୋ ବ୍ୟାଗ୍ ଅଛି। ଏ ଗ୍ରୋ ବ୍ୟାଗ୍ରେ ମୁଁ ସଏଲ୍ ପ୍ରିପାରେସନ୍ କରିବି ଆଉ ସେ ଗ୍ରୋ ବ୍ୟାଗ୍ରେ ଗଛକୁ ଲଗେଇବି। ତ ଦେଖନ୍ତୁ, ସଏଲ୍ ଏଇଠି ଅଛି। ସଏଲ୍ ପ୍ରିପାରେସନ୍ କେମିତି ହେଇଛି ଆପଣଙ୍କର ଗାର୍ଡ଼େନ୍ ସଏଲ୍, ଭଲ ଦେଖନ୍ତୁ, ଏଠି ଗାର୍ଡ଼େନ୍ ସଏଲ୍ ଅଛି, ତା ଦେହରେ ଭର୍ମି କମ୍ପୋଷ୍ଟ ମିଶିଛି ଆଉ ବାଲି ମିଶିଛି। ତାପରେ ଆପଣଙ୍କର ଧାନର ତସୁ ବା ରାଇସ୍ ହସ୍କ ଯାହାକୁ କୁହାଯାଏ। ଦେଖନ୍ତୁ, ଏ ଦେଖନ୍ତୁ, ଭଲ ଲକ୍ଷ୍ୟ କରନ୍ତୁ, ଟିକେ ଟିକେ କେୟାର ନେଉଥିବେ ଗଛର। ମାନେ କିଛି କିଛି ଜିନିଷ ଭୁଲ କଲେ ଆପଣଙ୍କ ଗଛ ଭଲ ସର୍ଭାଇଭ୍ କରିବ ନାହିଁ ବା ଭଲ ବଢ଼ିବ ନାହିଁ ବା ଫୁଲ ଦେବ ନାହିଁ ବା ଫଳ ବି ଦେବ ନାହିଁ। ଭଲକି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ମାଟି ଧରିଲି ଏମିତି, ମାଟିକି ଦେଖନ୍ତୁ, ଛାଡ଼ିଲା ପରେ କ'ଣ ହେଉଛି? ମାଟିକି ଓଦା ଓଦା ଲାଗୁଛି, କାଦୁଆ ଲାଗୁଛି? କିଛି ଲାଗୁନି। କାହିଁକି ଲାଗୁନି ନା, ଏଥିରେ ଯେଉଁ ରାଇସ୍ ହସ୍କ ମିଶିଛି, ସେ ରାଇସ୍ ହସ୍କ କ'ଣ ହେବ ନା, ଆପଣଙ୍କର ରାଇସ୍ ହସ୍କ ବହୁତ କାମ କରେ, ଭଲ ଜିନିଷଟା। ଯେମିତି ଆପଣଙ୍କର ରାଇସ୍ ହସ୍କ ମିଶାଇଲେ ମାଟି ସବୁବେଳେ ପୋରସ୍ ରହିବ। ଏ ଦେଖନ୍ତୁ, ଏମିତି ମାଟି ପୋରସ୍ ରହିବ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏ ରାଇସ୍ ହସ୍କ ଆସ୍ତେ ଆସ୍ତେ ଖତ ହେଇଯିବ, ଖତ ହେଇକି ସେ ମାଟିରେ ମିଶିଯିବ। ମାଟିରେ ମିଶିଲେ ସେ ଖତର ବି କାମ କଲା ୱିଥ୍ ଆପଣଙ୍କର ଗଛକୁ ପୋରସ୍ ରଖିବ। ଭଲକି ଦେଖନ୍ତୁ, ଏଇଠି ଜାଣିପାରୁଛନ୍ତି, କୌଣସି ବି ଦେଖନ୍ତୁ, ଏଇଠି ମୁଁ ସବୁ ମାଟିକୁ ଧରିଲା ମାନେ ଏଠୁ ବି ଧରନ୍ତୁ, ଯେଉଁଠୁ ଧରିବେ ମାଟି ଦେଖନ୍ତୁ, ଏଇଠି ଗଳି ପଡ଼ିବ ମାଟି ସବୁ। ଏମିତି ସେମିତି ପ୍ରିପାରେସନ୍ କରିବେ। ମେନ୍ ହେଉଛି ସଏଲ୍ ପ୍ରିପାରେସନ୍। ସଏଲ୍ ପ୍ରିପାରେସନ୍ ଆପଣ ଯଦି ଠିକ୍ ହେଲା, ତାହେଲେ ଫର୍ଟିଲାଇଜର୍ ଆପଣ ଯାହା ଦେଲେ ଗଛ ନେବ, ଆପଣ ୱାଟର୍ ଇନଟେକ୍ ଭଲ ରହିବ, ତ ଗଛ ଭଲ ବଢ଼ିବ। ସେଥିପାଇଁ ସଏଲ୍ ପ୍ରିପାରେସନ୍ ହେଉଛି ମୁଖ୍ୟ ଜିନିଷ। ସଏଲ୍ ପ୍ରିପାରେସନ୍ ଆଉ ପଟ୍ ସିଲେକ୍ସନ୍। ଆପଣ ଦେଖୁଥିଲେ ଛୋଟ ପଟ୍ ଥିଲା, ତାପରେ ଆସ୍ତେ ବଡ଼ ପଟ୍। ଏ ଦେଖନ୍ତୁ ବଡ଼ ପଟ୍, ଏଇଟା ସବୁ ଗ୍ରୋ ବ୍ୟାଗ୍ ଅଛି। ତ ସେଇ ହିସାବରେ ଆପଣ ସିଲେକ୍ସନ୍ କରିବେ ପଟ୍, ସଏଲ୍ ପ୍ରିପାରେସନ୍ କରିବେ। ତାପରେ ପ୍ରୋସେସ୍ ହେଉଛି ଆପଣଙ୍କର ଗଛକୁ ରିପୋର୍ଟ କରିବା। ଦେଖନ୍ତୁ, ତାପରେ କ'ଣ କରିବେ? ଯେତେବେଳେ ଆପଣ ରିପୋର୍ଟିଂ କରିବାକୁ ଯାଉଛନ୍ତି, ତା 2-3 ଦିନ ପୂର୍ବରୁ ଗଛରେ ପାଣି ଦେବେନି। 2-3 ଦିନ ପାଣି ନଦେଲେ କ'ଣ ହେବ ନା, ଓଦା ଓଦା ମାଟି ରହିବନି, ତା ରୁଟ୍ ବଲ୍ ସହ ପୁରା ଗଛର ସେ ଗଛ ବାହାରକୁ ଚାଲି ଆସିବ। ଗଛ ବାହାର କରିବେ କେମିତି? ଏ ଦେଖନ୍ତୁ, ମନେକର ଏଇଟା ଏରିକା ପାମ୍ ଗଛ ଅଛି। ଦେଖନ୍ତୁ ଭଲ କି, ଏରିକା ପାମ୍ ଅଛି, ଏପଟେ ଗୋଟେ ଏରିକା ପାମ୍ ଅଛି, ଏଇଟା ଆପଣଙ୍କର ପ୍ଲୁମେରିଆ ଅଛି। ଆଉ ସବୁ ଗଛ, ବହୁତ ଗଛ ମୁଁ ରିପୋର୍ଟିଂ କରିବି ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ଖାଲି ଦେଖିବା ପାଇଁ ମୁଁ କରିଦେଲି। ଏରିକା ପାମ୍କୁ ଆପଣ ଡିଭାଇଡ଼ ବି କରିପାରିବେ। ଏଇଠୁ ଆପଣ ଯଦି ଆକୁ ଅଲଗା ଅଲଗା ସେପାରେଟ୍ କରିଦେବେ, ତାହେଲେ ଇଏ ବି ଡିଭାଇଡ଼ ହେଇଯିବ। ଗୋଟେ ଗଛରୁ ଆପଣ 20ଟା ଗଛ କରିପାରିବେ। ସେମିତି ପ୍ଲୁମେରିଆ ବି ଆପଣ କଟିଂ ଲଗେଇକି କରିପାରିବେ। ଏଇଟା ପ୍ଲୁମେରିଆଟା ଦେଖନ୍ତୁ, ତ ସେମିତି ଏଇଟା କଟିଂ ଲଗେଇକି କରିପାରିବେ। ଏରିକା ପାମ୍ ତ ଆପଣ ଆରାମସେ ଡିଭାଇଡ଼ କରି କରିପାରିବେ। ଗୋଟେ ଗଛ ଆଣିଲେ ଆପଣ 20ଟା ଗଛ ହେବ, ନର୍ସରୀକି ଆଉ ବାରମ୍ବାର ଯିବା ଦରକାର ନାହିଁ। ତ ସେଥିପାଇଁ ପ୍ରୋସେସ୍ରେ କରାଇବେ। ତାପରେ ଦେଖନ୍ତୁ, ଏ ଗଛକୁ ଆପଣ କେମିତି ବାହାର କରିବେ। ମନେକର ଏଇଟା ଗଛ ଅଛି ଆପଣଙ୍କର, ଆ ଦେହରେ କିଛି ଟୁଲ୍ସ ନେଇକି ଏ କରରୁ ଏ ତଳେ ଦେଖନ୍ତୁ, ଏମିତି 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 ଟିକେ ଟିକେ ବାଡ଼େଇ ଦେବେ। ପାଣି ନଦେଲେ କ'ଣ ହେବ ନା, ମାଟି ହାର୍ଡ଼ ହେଇକି ଥିବ। ଆଉ ଏ କରୁ କରୁ ଟିକେ ଟିକେ ବାଡ଼େଇ ଦେଲେ ବା ଏ ମାଟିକି ଟିକେ ଲୁଜ୍ ବି କରିପାରିବେ। ଅଳ୍ପ କରିବେ, ବେଶୀ କରିବେନି, କାହିଁକିନା ଯଦି ରୁଟ୍ ବଲ୍ ହ୍ୟାମ୍ପର୍ ହେବ, ତାହେଲେ ଗଛ ଡେଡ଼୍ ହେଇଯିବ, ମରିଯିବ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଭିଡ଼ିଓ ଆସିବ ଆପଣଙ୍କର ଗାର୍ଡ଼େନିଂର, ଆପଣଙ୍କ ରୋଜ୍, ୱିଣ୍ଟର କେୟାର ରୋଜ୍ ହେଲା କି ଆଜେଲିଆ, କ୍ୟାମେଲିଆ, ୱିଣ୍ଟର ସିଜନାଲ୍ ଫ୍ଲାୱାର, ଏସବୁ ବହୁତ ଭିଡ଼ିଓ ଆପଣଙ୍କର ଆଗକୁ ଆସ୍ତେ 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 ଚ୍ୟାନେଲରେ ଆସିବ। ଗାର୍ଡ଼େନିଂରେ ଏଭ୍ରିଥିଙ୍ଗ ଆପଣ ଶିଖିବେ, ସବୁ ଜିନିଷ। ଗ୍ରାଫ୍ଟିଂ ବି ଆପଣଙ୍କୁ ଶିଖେଇବି। ମଲ୍ଟି କଲର୍ ଆପଣଙ୍କର ମନ୍ଦାର କେମିତି ଗ୍ରାଫ୍ଟିଂ କରିବେ, ତାପରେ ଆପଣଙ୍କର ବୋଗନବେଲିଆ, କାଗଜ ଫୁଲ ଯାହାକୁ କୁହନ୍ତି, ତାକୁ କେମିତି ଗ୍ରାଫ୍ଟିଂ କରିବେ, ଆଡେନିୟମ୍ କେମିତି ଗ୍ରାଫ୍ଟିଂ କରିବେ, ବହୁତ ଜିନିଷ ଗାର୍ଡ଼େନିଂର ଏଭ୍ରିଥିଙ୍ଗ ଆସିବ। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଲା ପରେ ଦେଖନ୍ତୁ, ଏ ଗଛକୁ ଯେଉଁ ଆପଣ ରିପୋର୍ଟିଂ କରିବେ, ଏ ଗଛକୁ ଦେଖନ୍ତୁ, ଏଇ ମୁଁ ଗଛ ଦେଖନ୍ତୁ, ଏଇଟା ପଟ୍ ଅଛି, ମୁଁ ଆରାମସେ ଗଛକୁ ଟେକୁଛି। ଟେକିଲେ ଏ ଦେଖନ୍ତୁ, ଗଛ ଆରାମସେ ବାହାରି ଆସିବ। ଏ ଦେଖନ୍ତୁ, ଭଲ କି ଲକ୍ଷ୍ୟ କରନ୍ତୁ, ଦେଖିଲେ ବାହାରି ହେଲାନି ନା? ଆରାମସେ ବାହାରି ହେଲା। ଦେଖନ୍ତୁ, ଯଦି ଆପଣ ପୋରସ୍ ମିଡ଼ିଆ ଦେଇକି କରିଥିବେ, ତାହେଲେ ଗଛ ଆରାମସେ ଆପଣଙ୍କର ବାହାରି ଆସିବ। ଏଇଟା ଦେଖନ୍ତୁ, ଏଇଟା ଗଛ, ଏଇଟା ଆପଣଙ୍କର ପଟ୍। ଏପଟେ ଦେଖନ୍ତୁ, ଗଛ ପଡ଼ିଛି, ତାର ପଟ୍ ସେ ବାହାରେ ଅଛି। ଏଇଟାକୁ ବି ସେମିତି ଆରାମସେ, ଏଇଟା ଦେଖନ୍ତୁ, ଏଇଟା ମୁଁ ସେମିତି କରିସାରିଛି ଅଲରେଡ଼ି। ଆକୁ ଆରାମସେ ଆପଣ ବାହାର କରିପାରିବେ। ଏ ଦେଖନ୍ତୁ, ଆରାମସେ ଗଛ ବାହାରି ହେଲା। ରୁଟ୍ ଯେମିତି ରୁଟ୍ରେ କିଛି ହ୍ୟାମ୍ପର୍ ନ ହୁଏ। ଏ ରୁଟ୍ରେ ହ୍ୟାମ୍ପର୍ ହେଇଗଲେ ଗଛ ଡ୍ୟାମେଜ୍ ହେଇଯିବ ବା ମରିଯିବ। ଏ ଦେଖନ୍ତୁ, ଏଇଟା ହେଇଗଲା। ଏବେ କ'ଣ କରିବେ? ଏ ଯେଉଁ ପୁରୁଣା ମାଟି ଅଛି, ଏ ଓଲ୍ଡ ମାଟି ଗୁଡ଼ା, ପୁରୁଣା ମାଟି, ଏ ପୁରୁଣା ମାଟିକି ଟିକେ ଟିକେ ଛଡ଼େଇ ଦେବେ। ତାକୁ ଏମିତି ଟିକେ ଟିକେ ଲୁଜ୍ କରିବେ। ଲୁଜ୍ ନ କଲେ କ'ଣ ହେବ ନା, ତା ରୁଟ୍ ଅଲରେଡ଼ି ବାଉଣ୍ଡ ହେଇଯାଇଛି ନା, ସେଥିପାଇଁ କି ଆପଣଙ୍କର ସେ ଗଛ ଭଲ ଗ୍ରୋ ନେବନି। ସେଥିପାଇଁ ତାକୁ ଟିକେ ଟିକେ ଏମିତି, ବେଶୀ ନୁହଁ, ଆସ୍ତେ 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 ମାଟି ଗୁଡ଼ା ବାହାର କରିଦେବେ। ଅଳ୍ପ ମାଟି ବାହାର କରିକି ତାପରେ ନୂଆ ମାଟି ଦେଇକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଗଛ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ପ୍ରୋସେସ୍ରେ ଯେମିତି କହିବେ, ଆପଣ ସେମିତି ଲଗେଇବେ। ମାଟି ପ୍ରଥମେ ଦେବେ, ମାଟି ଦେବେ। ଏଇଠି ମାଟି ନେଉଛି, ଦେଖନ୍ତୁ ଦେଖନ୍ତୁ। ମାଟି 2 ଲେୟାର୍ ଦେବେ, ମାନେ 2 ଇଞ୍ଚର ମାଟି ଦେବେ ତଳେ, ମିନିମମ୍ ତ 2 ଇଞ୍ଚ, 2 ଇଞ୍ଚର ଅଧିକା ବି ଦେଇହେବ। ଦେଖନ୍ତୁ, ଗ୍ରୋ ବ୍ୟାଗରେ ପଶିଲା। ମିନିମମ୍ 2 ଇଞ୍ଚର ମାଟି ଦେବେ। 2 ଇଞ୍ଚର ମାଟି ଦେଲେ ତା'ର ଗ୍ରୋଥ୍ ଠିକ୍ ହେବ। ଆଉ ବହୁତ ଉପରକୁ ଗଛକୁ ଆଣିବେନି, ଚେଷ୍ଟା କରିବେ ଗଛଟା ଭିତରେ ରହିବା ପାଇଁ, ମାନେ ଉପରେ 2-4 ଇଞ୍ଚ ଫାଙ୍କା ରହିବ। ତ ପାଣି ଦେଲେ ସେ ପାଣିଟା ସେଇଠି ରହିବ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଏ ଦେଖନ୍ତୁ, ଏ ଗ୍ରୋ ବ୍ୟାଗ୍ରେ ହୋଲ୍ ଅଛି, ଦେଖୁଛନ୍ତି ନା? ହୋଲ୍ ଅଛି, ଏପଟେ ହୋଲ୍ ଅଛି ଆପଣଙ୍କର, ଏଠି ଦେଖନ୍ତୁ, ଏଠି ହୋଲ୍ ଅଛି। ଗ୍ରୋ ବ୍ୟାଗ୍ ନେଲାବେଳେ ହୋଲ୍ ଦେଖୁଥିବେ। ଯେକୌଣସି ଆପଣ ଗାର୍ଡ଼େନିଂ ମାନେ ହୋଲ୍ ନିହାତି ରହିବା ଦରକାର, ପାଣି ଏପଟେ ପାସ୍ କରିବ। ତ ଏଇଟା ଏବେ ଗଛକୁ ରିପୋର୍ଟ କରିବେ। ଦେଖନ୍ତୁ, ଏଇଟା ପ୍ଲୁମେରିଆ ଗଛଟା, ଦେଖନ୍ତୁ କେତେ ଜାଗା ରହିଲା, ଦେଖନ୍ତୁ, ଜାଣିପାରୁଛନ୍ତି ନା?
ବହୁତ ଜାଗା ଅଛି। ମାନେ ଆପଣଙ୍କର ଯଦି ଏତିକି ଫିଲ୍ଅପ୍ ହୁଏ, ଆହୁରି ଆପଣଙ୍କର 2 ଇଞ୍ଚ ଉପରେ ରହିବ। ଏତିକି ଫିଲ୍ଅପ୍ କରିଦେବେ। ଏତିକି ଫିଲ୍ଅପ୍ କରିକି ମାନେ ପାଖାପାଖି ଅଧାରୁ ଅଧିକା ଫିଲ୍ଅପ୍ କରିଦେବେ, ମାତ୍ର ଉପରେ 2 ଇଞ୍ଚ ଜାଗା ରଖିବେ, ଯେଉଁଥିରେ ପାଣି ଦିଆହେବ। ଏଇଟା ହେଉଛି ପ୍ରୋସେସ୍। ଏମିତି ହିଁ ସବୁ ଗଛ, ବଡ଼ ଗଛ ସବୁ ରିପୋର୍ଟ କରିବେ ଆଉ ମାଟି ବି ଦେବେ। ତାପରେ ଆପଣଙ୍କର ଗୋଲାପର ରିପୋର୍ଟିଂଟା ଟିକିଏ ଅଲଗା। ଗୋଲାପର ଆପଣ ଏ ପ୍ଲେନ୍ ବାଲିରେ ନେଇକି ଲଗେଇ ପାରିବେନି। ଗୋଲାପ ଲଗେଇଲେ ଗୋଲାପ ଫୁଟିବ ନାହିଁ, ଭଲ ଭଲ ଫୁଲ ଦେବ ନାହିଁ। ତା'ର ଟ୍ରିକ୍ସ ଅଛି ଗୋଲାପର ଲଗେଇବା ପାଇଁ। ମୁଁ ଆଉ ଗୋଟେ ଦୁଇଟା ବଡ଼ ଭିଡ଼ିଓ ପରେ ମୁଁ ଆଣିବି ଆପଣଙ୍କୁ ଗୋଲାପର ରିପୋର୍ଟିଂ ଭିଡ଼ିଓ ଆଣିବି, ଆପଣଙ୍କୁ ଶିଖେଇବି ଗୋଲାପ କେମିତି କ'ଣ କ'ଣ ତା'ର କେୟାର କରିବେ, କ'ଣ ସାର ଦେବେ। ଗୋଲାପରେ ହ୍ୟୁମିକ୍ ଏସିଡ଼୍ ଦିଆହୁଏ, ଆପଣ ଜାଣିଛନ୍ତି ସମସ୍ତେ। ଯଦି ନ ଜାଣିଥାନ୍ତି ତାହେଲେ ଜାଣିନିଅନ୍ତୁ। ହ୍ୟୁମିକ୍ ଏସିଡ଼୍ ଦିଆହୁଏ ଗୋଲାପରେ। ତାପରେ NPK 90 90 90 ବା 20 20 20 ଦେଇପାରିବେ, 19 19 19 ବି ଦେଇପାରିବେ। ତ ଦେଖନ୍ତୁ, ଇଏ ଆପଣଙ୍କର ରିପୋର୍ଟ ହେଇଗଲା। ତ ଗଛକୁ ଟିକେ ଏମିତି କରୁଥିବେ, ହଲଉଥିବେ ଗଛଟାକୁ, ଆଉ ଗ୍ରୋ ବ୍ୟାଗ୍କୁ ଟିକେ ହଲେଇ ଏମିତି, ଯଦି ତା ଭିତରେ ଏୟାର ନ ରହେ, ଏୟାର ବବୁଲ୍ ରହିଲେ ଅସୁବିଧା ହେବ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି, ତାପରେ ଅଲଗା ଗଛ ମୁଁ କରିବି। ଗୋଲାପ ଯେମିତି ଆପଣଙ୍କର ହେଲା କି ଆପଣଙ୍କର ଆଜେଲିଆ ହେଇଗଲା, କ୍ୟାମେଲିଆ। କ୍ୟାମେଲିଆ ଆପଣଙ୍କର ପୁରା ସିଣ୍ଡର ମିଡ଼ିଆରେ ଲାଗିବ, ଇଏ ଆପଣଙ୍କର ନର୍ମାଲ୍ ମିଡ଼ିଆରେ ସେ ଲାଗିବ ନାହିଁ। ଆପଣଙ୍କର ଆଜେଲିଆଟା ପୁରା ଲିଫ୍ କମ୍ପୋଷ୍ଟରେ ଲାଗିବ, ଲିଫ୍ ମୋଡ଼ ଯାହାକୁ କୁହାଯାଏ, ଲିଫ୍ କମ୍ପୋଷ୍ଟ, ପତ୍ରର ଯେଉଁଟା ଆପଣ ଖତ କୁହନ୍ତି, ପତ୍ରର ଖତ, ସେଇଥିରେ ଲାଗିବ ଏଜେଲିଆ। କ୍ୟାମେଲିଆ ଆପଣଙ୍କର ପୁରା ସିଣ୍ଡରରେ ଲାଗିବ। ତ ବିଭିନ୍ନ ପ୍ରକାର ଗଛ ପାଇଁ ବିଭିନ୍ନ ପ୍ରକାରର ସଏଲ୍ ମିଡ଼ିଆ ଅଛି। ଆପଣ ଭାବିବେ ଏଇ ଗଛ ପାଇଁ ସବୁ ମିଡ଼ିଆ ହେବ, ନାହିଁ, ହେଇପାରିବ ନାହିଁ। ତା'ର ମିଡ଼ିଆ ସବୁ ଅଲଗା ଅଲଗା। ସେଇ ମିଡ଼ିଆ ଆପଣ ଲଗେଇଲେ ଗଛ ଠିକ୍ସେ ଗ୍ରୋ କରିବ ଆଉ ଭଲ ଆପଣଙ୍କର ଫ୍ଲାୱାରିଂ ବି କରିବ। ଆପଣଙ୍କୁ ସବୁ ଶିଖେଇବି, ଆସ୍ତେ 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 ସବୁ ଶିଖେଇବି। ଏ ଦେଖନ୍ତୁ, ଗଛ ଆମର ଫିଲ୍ଅପ୍ ହେଇଗଲା। ଏ ଦେଖନ୍ତୁ, କେତେ ଛୋଟ ଗଛ ଦେଖନ୍ତୁ, କିନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଫୁଲ ତ ଆସିନାହିଁ। ଦେଖନ୍ତୁ, ଏ ଗୋଟେ ଗଛରୁ ଏଥିରେ କେତେଟା ଆପଣଙ୍କର, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ପ୍ଲୁମେରିଆ ଗଛ ଆପଣଙ୍କର। ଏମିତି ଆପଣ ଗଛ କରିପାରିବେ, ରିପୋର୍ଟିଂ କରିପାରିବେ। ରୁଟ୍ ବାଉଣ୍ଡ ହେଲା ମାତ୍ରେ ଆପଣ ତାକୁ ରିପୋର୍ଟିଂ କରିଦେବେ। ରୁଟ୍ ବାଉଣ୍ଡ ହେଲା ମାନେ ରିପୋର୍ଟିଂ ନ କଲେ ଗଛ ବେଶୀ ଦିନ ସର୍ଭାଇଭ୍ କରିବ ନାହିଁ, ଆଉ ଗଛ ଭଲ ବଢ଼ିବ ନାହିଁ, ଫୁଲ ବି ହେବ ନାହିଁ, ଫଳ ବି ହେବ ନାହିଁ। ସେଥିପାଇଁ ରିପୋର୍ଟିଂ କରିବା ନିହାତି ଜରୁରୀ। ମୁଁ ଭାବୁଛି ଆପଣଙ୍କୁ ଆଜି ଗୋଟେ ଛୋଟ ଭିଡ଼ିଓରେ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଥିବି। ଯଦି ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆହୁରି ଆକ୍ୱାଟିକ୍ସ ଗଛ ବହୁତ ଅଛି ମୋ କତିରେ, ରେୟାର ଆଉ ଯେଉଁଟାକ ଆପଣଙ୍କର ରେୟାର ପ୍ଲାଣ୍ଟ ଅଛି। ତାପରେ ଆପଣଙ୍କର ସବୁଯାକ ଭଲ ଭଲ ପ୍ଲାଣ୍ଟ ଅଛି। ଏଇ ଆଡେନିୟମ୍ ଆପଣଙ୍କର, ଏଇଟା ଦେଖନ୍ତୁ ଏଜେଲିଆ, ଏଇଟା କ୍ୟାମେଲିଆ। ଏଇଟା ଦେଖନ୍ତୁ ବଡ଼୍ସ ଆସୁଛି, ଏବେ ରିପୋର୍ଟିଂ ଭିଡ଼ିଓ ଆସିବ। ଏଇଟା ଆଡେନିୟମଟା, ଆଡେନିୟମର କେୟାର ମୁଁ ଆପଣଙ୍କୁ ଆଣିକି ଆଉ କିଛି ଦିନ ପରେ ଦେଖେଇବି, ୱିଣ୍ଟର କେୟାର କେମିତି କରିବେ ଆଡେନିୟମର। ଏ ଦେଖନ୍ତୁ, ଏଠି ବହୁତ ପ୍ଲାଣ୍ଟ ଅଛି ଗଛ ଆମର, ଏଠି ବହୁତ ପ୍ଲାଣ୍ଟ ଅଛି, ସେପଟେ ବି ଅଛି, ବହୁତ ବହୁତ ପ୍ଲାଣ୍ଟ ଅଛି। ତ ଦେଖନ୍ତୁ, ଏଠି ବହୁତ ଗଛ ଅଛି ଯେମିତି। ଦେଖନ୍ତୁ, ଏଇଟା ଫୁଲ ତ ଆସିନାହିଁ, ଫୁଲ ହେଲେ ଆପଣ ଜାଣିପାରିବେ ଆଗକୁ। ଏଇଟା କ୍ଲେମାଟିସ୍, ରଞ୍ଜାଇ ଯାହା କୁହନ୍ତି, ଭାଇନଟା। ଏଇଟା ଆପଣଙ୍କର ଏଇଟା ବ୍ଲିଡ଼ିଂ ହାର୍ଟ ହ୍ୱାଇଟ୍। ଏଇଟା ଦେଖନ୍ତୁ ରେଡ଼୍, ଏଇଟା ବ୍ଲିଡ଼ିଂ ହାର୍ଟ ରେଡ଼୍ ଫୁଟିଛି ଫୁଲ ଅଳ୍ପ, ଆଗକୁ ଫୁଟିବ। ଆପଣ ଯେତେବେଳେ ମୁଁ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ଦେବି, ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଏସବୁ ବହୁତ ଫୁଲ ଅଛି। ଯଦି ଏ ଚ୍ୟାନେଲଟି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏଇଭଳି ଗାର୍ଡ଼େନିଂର ଡିଟେଲ୍ସ ଭିଡ଼ିଓ ପାଇବା ପାଇଁ। ତ ଆଜିକାର ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।